ନମସ୍କାର, ମୁଁ ମୀନାକ୍ଷୀ welcome କରୁଛି ମୋ ଚ୍ୟାନେଲ୍ ମୀନାକ୍ଷୀ ରେସିପିକୁ। ଆଜି ଚାଲନ୍ତୁ ଟ୍ରାଏ କରିନେବା ଗୋଟେ ନନଭେଜ୍ର recipe, quick, easy and spicy। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି, ଆମର ଚିକେନ୍ ପକୋଡ଼ା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିନେବା। ଚିକେନ୍ ପକୋଡ଼ା ପାଇଁ ଆମେ ନେଇଛେ 500 gram chicken, cornflour, lemon juice, curry leaves ଆଉ ଗ୍ରୀନ୍ ଚିଲି, ଦହି, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଅଣ୍ଡା। ପ୍ରଥମେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିନେବା। ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ 2 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 3ରୁ 4 ଚାମଚ, ରଖିଥିବା ଲେମନ୍ ଜୁସ୍, କରି ଲିଭ୍ସ ଆଉ ଗ୍ରୀନ୍ ଚିଲି, ରଖିଥିବା ସବୁ ପାଉଡ଼ର, ଜିରା, ଧନିଆ, ବ୍ଲାକ୍ ପେପର, ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଏବଂ ଗୋଟେ ଅଣ୍ଡା। ତାକୁ ଫଟେଇ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ମୁଁ ଯେହେତୁ ଚିକେନ୍ ପକୋଡ଼ା ପିସ୍ ସହିତ ଦୁଇଟି ଲେଗ୍ ପିସ୍ ପର୍ଯ୍ୟନ୍ତ ନେଇଛି, ତାକୁ ଟିକେ ମାର୍କ କରି ନେଇଛି ତାକି ଡିପଲି ମ୍ୟାରିନେସନ୍ ହେଇପାରିବ। ଆପଣ ଏଥିରେ କର୍ଣ୍ଣଫ୍ଲାୱାର ମଧ୍ୟ ଗୋଳେଇକି 1 ଆୱାର ପର୍ଯ୍ୟନ୍ତ ରଖିପାରିବେ, କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର ଛାଣିଲା ବେଳେ ୟୁଜ୍ କରିବି। ତ ଆକୁ ଆମେ ଏବେ 1 ଆୱାର ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ରଖିଦେବା ଗୋଟେ ପ୍ଲେଟ୍ କଭର୍ କରିକି। ଏବେ ଆମର 1 ଆୱାର ହେଇଯାଇଛି। ଏବେ ଆମେ କଭରଟିକୁ କାଢ଼ି ଆକୁ ଭଲ ଭାବରେ ଚେକ୍ କରିନେବା। ରଖିଥିବା କର୍ଣ୍ଣଫ୍ଲାୱାରକୁ ମୁଁ ଏବେ ୟୁଜ୍ କରିବି। ଅଳ୍ପ ଅଳ୍ପ କରି ସେଥିରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ପିସ୍ ଗୁଡ଼ିକରେ ଗୋଳେଇ ହେଇଯିବ ଭଲ ଭାବରେ। ସେହିପରି ଭାବରେ ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ। ଯଦି ଆପଣଙ୍କ ପେଷ୍ଟ ଟିକେ ପତଳା ଲାଗେ, ତ ଆଉ ଟିକେ କର୍ଣ୍ଣଫ୍ଲାୱାର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଭଲ ଭାବରେ ସବୁ ପିସ୍ ଗୁଡ଼ିକ ସହିତ କର୍ଣ୍ଣଫ୍ଲାୱାରକୁ ଗୋଳେଇ ନିଅନ୍ତୁ। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ଛାଣିବା ପାଇଁ ଯେତିକି ଆବଶ୍ୟକ ତେଲ, ସେତିକି ଆପଣ ଦେଇ ତାକୁ ଗରମ କରିନେବେ। ଏବେ ଆମର ତେଲଟି ଗରମ ହୋଇଯାଇଛି। ମୁଁ ମଧ୍ୟ ଚେକ୍ କରି ନେଇଥିଲି ୟାକୁ। ତ ଏବେ ଆମେ ରଖିଥିବା ପିସ୍ ଗୁଡ଼ିକ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍ଟିକୁ ଆପଣ ଲୋରୁ ମିଡ଼ିୟମ୍ ରଖିବେ। ଭଲ ଭାବରେ ଏଇଟା ସିଝିଯିବ, ତା ସହିତ କ୍ରିସ୍ପି ଫ୍ରାଏ ମଧ୍ୟ ହେଇଯିବ। ଗୋଟେ ଗୋଟେ କରି ପିସ୍ ପକାଇ ନିଅନ୍ତୁ ଏଥିରେ। ଏବେ ଆମେ ଚେକ୍ କରିନେବା। ଚିକେନ୍ ଆମର ଗୋଟେ ପଟ ଭଲ ଭାବରେ ଫ୍ରାଏ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏହିପରି ଭାବରେ ଆଉ ଗୋଟେ ପଟ ସାଇଡ଼୍ ବି ଆମେ ଟର୍ନ କରିନେବା, ତାକି ସେ ବି ଭଲ ଭାବରେ ଫ୍ରାଏ ହୋଇଯିବ। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖିବେ। ଭଲ ଭାବରେ ସିଝି ହେବା ସହିତ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହୋଇଯିବ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟିସୁ ପେପର୍ ପକାଇ ଗୋଟେ ପରେ ଗୋଟେ ପିସ୍ ଏହିପରି ଭାବରେ ଆପଣ କାଢ଼ି ନିଅନ୍ତୁ। ଘରେ ଆପଣ ଇଜି କ୍ୱିକ୍ ମେଥଡ଼ରେ ବନେଇ ପାରିବେ। ଟିକେ ଯାହା ମ୍ୟାରିନେସନ୍ ପାଇଁ ୟାର ଟାଇମ୍ ଲାଗିବ, ନହେଲେ ବହୁତ ଭଲ ଭାବରେ ଘରେ ବନେଇକି ଆପଣ ଆକୁ ଗରମା ଗରମ ଖାଇପାରିବେ। ଏବେ ଚାଲନ୍ତୁ ଯିବା ସର୍ଭିଂ ପ୍ରୋସେସ୍କୁ। ଆମର ଚିକେନ୍ ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏପରି ଭାବରେ ଘରେ ଜଲ୍ଦି ବନେଇ ନେଇ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you.